ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ 15 ପର୍ବ 16 ପଦ। ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଯୀଶୁ ଶିଷ୍ୟମାନଙ୍କ ନିକଟରେ ସେହି ଶେଷ ଦିନରେ କ୍ରୁଶ ଯିବା ପୂର୍ବେ ଅନେକ କଥା କହିଲେ। ସେ ସମୟରେ ଏପରି କହିଲେ, ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେ କେବଳ 12 ଜଣଙ୍କ ମନୋନୀତ ବିଷୟରେ ନୁହେଁ, ଆମ୍ଭମାନଙ୍କ ବିଷୟରେ ମଧ୍ୟ ସେ କହିଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି ଏକ ଉଦ୍ଦେଶ୍ୟ ନେଇ, ତାଙ୍କ ନାମର ଗୌରବ ନିମନ୍ତେ ଆମେ ଯେପରି ଫଳ ଉତ୍ପନ୍ନ କରିବୁ, ସେଥିପାଇଁ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ହେଲେ ଆମେ ତାଙ୍କୁ ମନୋନୀତ କରିନାହିଁ। ଆମେ ପ୍ରଥମେ ଯାଇକି ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କିଛି କର, ତୁମର ପ୍ରିୟ ପୁତ୍ରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଅ ବୋଲି ଆମେ ମାଗିଲୁ ନାହିଁ, ଆମେ ପ୍ରାର୍ଥନା କଲୁ ନାହିଁ। ସେ ଆମମାନଙ୍କୁ ମନୋନୀତ କଲେ। ଆପଣଙ୍କୁ ଓ ମୋତେ ସେ ମନୋନୀତ କରି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପଠାଇଲେ, ଯେପରି ତାହାଙ୍କ ଦ୍ୱାରା ଆମ୍ଭମାନେ ପରିତ୍ରାଣ ପାଇବୁ, ସେଥିପାଇଁ ତାଙ୍କୁ ପଠାଇଛନ୍ତି। ଆମ୍ଭମାନେ ସମସ୍ତେ ପାପରେ ଥିଲୁ, ଅନ୍ଧକାରରେ ରହିଥିଲୁ। ସେହି ସମୟରେ ଆମ୍ଭମାନେ ସତ୍ୟ ଈଶ୍ୱରଙ୍କୁ ଆମେ ଜାଣିପାରିନଥିଲୁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଅନ୍ୱେଷଣ କରିପାରିବୁ ନାହିଁ, ତାଙ୍କୁ ଆମେ ମନୋନୀତ କରିପାରିବୁ ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଥିବାରୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ପଠାଇଲେ। ତାହାଙ୍କ ଦ୍ୱାରା ଆମ୍ଭମାନଙ୍କର ମୁକ୍ତି ପାଇଁ ଏକ ମାର୍ଗ ସେ ଗଠନ କଲେ। ସେ ଆମ୍ଭମାନଙ୍କୁ ମନୋନୀତ କରିଥିବାରୁ ଆମ୍ଭମାନଙ୍କ ମନରେ ତାଙ୍କର ବିଶ୍ୱାସକୁ ଦେଲେ। ତା ଦ୍ୱାରା ଆମେମାନେ ତାଙ୍କୁ ବିଶ୍ୱାସ କରିପାରିଲୁ, ତାଙ୍କର ଅନୁଗ୍ରହ ପାଇପାରିଲୁ। ତାହାଙ୍କ ଅନୁଗ୍ରହରେ ଆମେମାନେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଥିବାରୁ, ଆମ୍ଭମାନଙ୍କୁ ମନୋନୀତ କରିଥିବାରୁ ତାଙ୍କର ପ୍ରିୟ ପୁତ୍ରଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ କ୍ରୟ କଲେ। ମାଥିଉ 13 ଅଧ୍ୟାୟ 45ରେ ସ୍ୱର୍ଗରାଜ୍ୟ ବିଷୟରେ ଯୀଶୁ ଏପରି କହିଲେ, ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା। ହେଲେ ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଖିଲେ, ଏକ ବହୁମୂଲ୍ୟ ମୁକ୍ତା ସଦୃଶ ସେ ଦେଖିଲେ। ସେଥିପାଇଁ ତାଙ୍କର ସର୍ବସ୍ୱ ଆମ୍ଭମାନଙ୍କ ନିମନ୍ତେ ଦେଲେ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦେଇ ଆମ୍ଭମାନଙ୍କୁ କ୍ରୟ କରିଛନ୍ତି। ସେ ଆମ୍ଭମାନଙ୍କୁ ମନୋନୀତ କରି ଆଜି ଆମ୍ଭମାନଙ୍କୁ ତାଙ୍କର ସନ୍ତାନ କରିଛନ୍ତି। ଏହି ବିଷୟକୁ, ସଦାପ୍ରଭୁଙ୍କର ପ୍ରେମକୁ ଆଜି ଆମେମାନେ ବୁଝିବା। ଆପଣ ଏହି ଜଗତରେ ଏକ ସାଧାରଣ ବ୍ୟକ୍ତି ନୁହନ୍ତି। ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ବହୁମୂଲ୍ୟ ମୁକ୍ତା ଅଟନ୍ତି। ସଦାପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ଆପଣ ମନୋନୀତ ବଂଶ ଅଟନ୍ତି। ହେଲେ ଆମେ ବହୁତ ବଡ଼ ଜ୍ଞାନୀ ହେଇଥିଲୁ, ବଳବାନ ହୋଇଥିଲୁ, ନହେଲେ ପବିତ୍ର ଲୋକ ଥିଲୁ ବୋଲି ସଦାପ୍ରଭୁ ଆମମାନଙ୍କୁ ମନୋନୀତ କରିନାହାନ୍ତି। ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟରେ ପ୍ରେରିତ ପାଉଲ ଏହି ବିଷୟରେ ଲେଖିଛନ୍ତି, ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ ଓ ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ ଓ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ସବୁକୁ ମନୋନୀତ କଲେ। ଯେତେବେଳେ ଆମେ ପାପରେ ଥିଲୁ, ଅନ୍ଧକାରରେ ଥିଲୁ, ଆମେ ତାଙ୍କୁ ଅନ୍ୱେଷଣ କରିପାରିଲୁ ନାହିଁ, ଆମେ ତାଙ୍କୁ ମନୋନୀତ କରିନାହିଁ। ସେ ଆମମାନଙ୍କୁ ମନୋନୀତ କରି ଆଜି ତାଙ୍କର ସନ୍ତାନ କରିଛନ୍ତି। ସେ ଆମମାନଙ୍କୁ ମନୋନୀତ କରି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କଠାରେ ସଂଯୁକ୍ତ କରିଛନ୍ତି। ଆମ୍ଭମାନଙ୍କୁ ସେ ଧାର୍ମିକ କରିଛନ୍ତି। ଆମ୍ଭମାନଙ୍କର ସତ୍କର୍ମ ଦେଖି ନାହିଁ, ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ସେ ମନୋନୀତ କରିଛନ୍ତି। ଏହି ବିଷୟକୁ ଆମେ ମନେ ରଖିବା ଯେ ଆମେ ବିଶେଷ ଲୋକ, ସଦାପ୍ରଭୁଙ୍କର ମନୋନୀତ ଲୋକ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା।
तुमने मुझे नहीं चुना, परंतु मैंने तुम्हें चुना है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।